ରାଜଧାନୀରେ ହେବ ମଲ୍ଟି ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଭୁବନେଶ୍ୱର ଉପକଣ୍ଠରେ ନିର୍ମାଣ ହେବାକୁ ଥିବା ଏହି ମଲ୍ଟି ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଆଜି badminton high performance centre ଉଦ୍ଘାଟନ ସମୟରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
After that, of course, we'll और
ଏହା ସହ କହିଛନ୍ତି, ଆଗକୁ ପ୍ରତି ଜିଲ୍ଲାରେ ନିର୍ମାଣ ହେବ ଜାତୀୟ ସ୍ତରୀୟ ଷ୍ଟାଡିୟମ। ପ୍ରତି ବ୍ଲକ ସ୍ତରରେ ମଧ୍ୟ ଷ୍ଟାଡିୟମ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ସେହିପରି ଚଳିତ ବର୍ଷଠାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଟ୍ରଫି ପୁରସ୍କାର। ଫୁଟବଲ, ବ୍ୟାଡମିଣ୍ଟନ, ଆଥଲେଟିକ୍ସ ପାଇଁ ପୁରସ୍କାର ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଭୁବନେଶ୍ୱରରେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ଆସାମ ମୁଖ୍ୟମନ୍ତ୍ରୀ ତଥା ଭାରତ ବ୍ୟାଡମିଣ୍ଟନ ସଂଘର ସଭାପତି ହିମନ୍ତ ବିଶ୍ୱ ଶର୍ମା ଉପସ୍ଥିତ ଥିଲେ।
ଏହି ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ସଟଲରେ ଦୃଢ଼ ଭିତ୍ତିଭୂମି, ଉତ୍ତମ ପ୍ରଶିକ୍ଷଣ ସହ ଖେଳାଳିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ପ୍ରକାରର ସୁବିଧା ଓ ସୁଯୋଗ ଇଏ ଆମକୁ ପ୍ରଦାନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମ ପିଲାମାନଙ୍କୁ ସେଥିରେ ଭରପୁର ତାଙ୍କର ବେଷ୍ଟ ପରଫର୍ମାନ୍ସ ପାଇଁ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ କ୍ରୀଡ଼ା ପ୍ରତିଭାକୁ, ନିଜର ପ୍ରତିଭାକୁ ପ୍ରତିଷ୍ଠା କରି ନିଶ୍ଚିତ ଭାବରେ ଦେଶ ପାଇଁ ଗୌରବ ଆଣିବେ। କ୍ରୀଡ଼ା ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ବିଶେଷ କରିକିରି ଆମେ ସେଥିପାଇଁ ଏକ ଯୋଜନାଟିଏ ମଧ୍ୟ କରିଛୁ, ଖେଳରତ୍ନ ଖୋଜା। ଏ ବର୍ଷ ଆମେ ଆରମ୍ଭ କରିବା ପାଇଁ ଯାଉଛୁ ନିକଟରେ ଏକ CM trophy. ଏ CM trophy ମାଧ୍ୟମରେ ଆମେ ଫୁଟବଲ, ଆଥଲେଟିକ୍, ବ୍ୟାଡ଼ମିଣ୍ଟନ ଏ ତିନୋଟିକୁ ନେଇକରି ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ମୋର ବିଶ୍ୱାସ ଅଛି।
ମୁଁ ଆଶା କରିବି ଏ ଭିତ୍ତିଭୂମି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ବିଶ୍ୱଭରରେ ନିଜର ପରିଚୟ, ନିଜର ପ୍ରତିଷ୍ଠା ଏବଂ ନିଜ ମାଟିର ସୁନାମ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଏହା ନିଶ୍ଚିତ ଭାବରେ ସହାୟକ ହେବ।
Today, this is not just a beautiful building, it's an aspiration for a lot of young kids. To the thousands of people, to the lakhs of people across the country who are playing the sport, I think this remains as a symbol of a badminton court on a shuttlecock, which actually will build champions for the future.